ବିଜୁବାବୁଙ୍କ ପ୍ରତି ଅପମାନ ପ୍ରତିବାଦରେ ବିଜେଡିର ଆନ୍ଦୋଳନ। ବିଜୁ ଜୟନ୍ତୀରେ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ କରାନଯିବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ପ୍ରତିବାଦରେ ଭୁବନେଶ୍ୱର ବିମାନବନ୍ଦର ନିକଟରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ନୀରବ ପ୍ରତିବାଦ କରିଛି ବିଜେଡି। ହାତରେ ପ୍ଲାକାର୍ଡ ଧରି ରାଜ୍ୟ ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦ କରାଯାଇଛି। ବିଜୁ ପଟ୍ଟନାୟକଙ୍କ ପ୍ରତି ଡବଲ ଇଞ୍ଜିନ୍ ସରକାର ଅସମ୍ମାନ ପ୍ରଦର୍ଶନ କରିଥିବା କହିଛି ବିଜେଡି।
ବିଜୁ ବାବୁଙ୍କର, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମଦିନରେ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଏ ଏବଂ ତାକୁ ସରକାର ପରେ ସରକାର, ସେ ଜନତା ଦଳ ହଉ, କଂଗ୍ରେସ ଦଳ ହଉ କିମ୍ବା ବିଜେଡି ବିଜେପିର ମିଳିତ ସରକାର ହଉ, ସମସ୍ତେ ପାଳନ କରି ଆସିଛନ୍ତି ପଞ୍ଚାୟତରାଜ ଦିବସ। ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ। ଏବଂ ବିଜୁ ବାବୁ ଦଳ ମତର ଉର୍ଦ୍ଧ୍ୱରେ ସେ ଜଣେ ବୀର ଓଡ଼ିଆ, ଯାହାଙ୍କ ପାଇଁ ପ୍ରତ୍ୟେକ ଓଡ଼ିଆ ଗର୍ବ କରନ୍ତି ଏବଂ ତାଙ୍କର ଜନ୍ମତିଥିକି ଡିଲି ଡାଇଲିଂ କରି ତାକୁ କୌଣସି କମ୍ୟୁନିକେସନ ନ କରି, କାଲି ଯେତେବେଳେ ଆମେ ଏକଥା ପଚାରିଲୁ ଯେ 5 ତାରିଖ ପହଞ୍ଚିଲାଣି, କମ୍ୟୁନିକେସନ କାହିଁକି ହେଇନାହିଁ, କାହିଁକି ପଞ୍ଚାୟତରାଜ ଦିବସକୁ ପାଳନ କରିବ, କୋଉ ଢଙ୍ଗରେ ହେବ, ତା ମୋଡାଲିଟି ବିଷୟରେ କୁହାଯାଇ ନାହିଁ। ତାପରେ ଚେଇଁ ଶୋଇଥିବା ସରକାର ସେମାନେ ଜାଗିଲେ ଏବଂ ସେମାନେ ଅନଫର୍ଚୁନେଟଲି, ନିନ୍ଦନୀୟ ଭାବରେ ଏ ଦିବସଟା ଘୁଞ୍ଚିଗଲା ବୋଲି କହିଲେ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ପଞ୍ଚାୟତ ରାଜ ଦିବସ ପାଳନ ବେଳେ କେବେ ତ ସେ ତାକୁ ବିରୋଧ କରିନଥିଲେ ଯେ ଏପ୍ରିଲ 24 କରାଯାଉ ବୋଲି। କେବେ କହିଛନ୍ତି କି ବିଧାନସଭାରେ? ବହୁତ ଦିନ ଧରି ଥିଲେ। ତେଣୁ ଆଜି ସରକାର ଯେତେବେଳେ ବଦଳିଗଲା, ତେଣୁ ମତ ବି ବଦଳିଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେତେବେଳର ଭୂମିକା ଆଉ ଏବର ଭୂମିକା ଭିତରେ କିଭଳି ପାର୍ଥକ୍ୟ ଆପଣମାନେ ଦେଖନ୍ତୁ, ମୁଁ କହୁନାହିଁ।